वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितं। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 36। ଅବାଚ୍ୟବାଦାଂଶ ବହୂनुद्दिशन्ति ତବାହିତାः ନିନ୍ଦନ୍ତସ୍ତବ ସାମର୍ଥ୍ୟं ତତ ଦୁଃଖତରं ନୁ କିମ୍। ଅନୁବାଦ ପାଠ କରନ୍ତୁ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ ମାତା।
ତୁମର ଶତ୍ରୁମାନେ ତୁମ ସାମର୍ଥ୍ୟକୁ ନିନ୍ଦା କରି କରି ତୁମକୁ ବହୁ ଅକଥ୍ୟ ବଚନ ମଧ୍ୟ କହିବେ। ତାଠାରୁ ବଳି ଦୁଃଖର ବିଷୟ ଆଉ କଣ ହୋଇପାରେ? ଏଠାରେ ପ୍ରଶ୍ନ ଆସୁଛି, 34 ଶ୍ଲୋକରେ ତ କହିଦେଇଥିଲେ ସକଳ ପ୍ରାଣୀ ତୁମର ନିନ୍ଦା କରିବେ, ପୁଣି ଏଠାରେ ତୁମର ଶତ୍ରୁମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରି କରି ବହୁ ଅକଥ୍ୟ ବଚନ କହିବେ, କହିବାର ବିଶେଷତ୍ୱ କଣ ବୋଲି ପ୍ରଶ୍ନ ଆସୁଛି। ଉତ୍ତର ହଉଛି ୟାର, 34 ଶ୍ଲୋକର ସର୍ବସାଧାରଣ କାଳ କାଳ ପାଇଁ ଯେଉଁ ନିନ୍ଦା କରିବେ ତାହା ବର୍ଣ୍ଣିତ ହୋଇଛି। କିନ୍ତୁ ଏଠାରେ ଦୁର୍ଯ୍ୟୋଧନାଦି ଶତ୍ରୁମାନେ ମୁହଁ ଉପରେ ଯେଉଁ ନିନ୍ଦାଯୁକ୍ତ କୁବାକ୍ୟ କହିବେ ସେ କଥା ସୂଚିତ ହୋଇଛି। ପ୍ରଥମୋକ୍ତ ନିନ୍ଦା ତ କେବଳ ସମ୍ମାନନୀୟ ପୁରୁଷମାନଙ୍କ ପାଇଁ ଅଧିକ ଦୁଃଖଦାୟୀ ହୁଏ, ସମସ୍ତଙ୍କ ପାଇଁ ନୁହେଁ। କିନ୍ତୁ ନିଜ ମୁହଁ ଉପରେ ଶତ୍ରୁମାନଙ୍କର ଦୁର୍ବଳ ଦୁର୍ବଚନ ଶୁଣିଲେ ସାଧାରଣ ଲୋକର ମଧ୍ୟ ଭୟଙ୍କର ଦୁଃଖ ହୁଏ। ତେଣୁ ଭଗବାନ କହୁଛନ୍ତି, କେବଳ ଜଗତରେ ହିଁ ଯେ ତୁମର ନିନ୍ଦା ହେବ ଏବଂ ଯେଉଁମାନେ ତୁମକୁ ଏତେ ବଡ଼ ଶୂରବୀର ବୋଲି ମାନୁଥିଲେ କେବଳ ସେମାନେ ହିଁ ଯେ ତୁମକୁ କାପୁରୁଷ ବୋଲି ଭାବିବେ ତାହା ନୁହେଁ। ତୁମର ଅମଙ୍ଗଳ କାମନା କରୁଥିବା ଏବଂ ତୁମର କ୍ଷତିରେ ଯେଉଁମାନଙ୍କ ମୁଖରେ ହସ ଫୁଟେ, ସେହି ଦୁର୍ଯ୍ୟୋଧନାଦି ଶତ୍ରୁମାନେ ବି ତୁମର ବଳ, ପରାକ୍ରମ ଓ ଯୁଦ୍ଧ କୌଶଳ ଆଦିର ନିନ୍ଦା କରି ତୁମ ଉପରେ ନାନା ପ୍ରକାର ଅସହ୍ୟ ବାକ୍ୟବାଣ ବର୍ଷା କରିବେ। କହିବେ, ଅର୍ଜୁନ କେତେ ଦିନର ବୀର ହେ, ସେ ତ ଜନ୍ମରୁ ହିଁ ନପୁଂସକ, ତାର ପୌରୁଷକୁ, ତାର ଗାଣ୍ଡିବ ଧନୁକୁ ଧିକ୍। ଆଉଥରେ ପ୍ରଶ୍ନ ଆସୁଛି, ତାଠାରୁ ବଳି ଅଧିକ ଦୁଃଖ ଆଉ କଣ ହେବ? ଏହି ବାକ୍ୟର ଅଭିପ୍ରାୟ କଣ? ଉତ୍ତର ହଉଛି, ଏହା ଦ୍ୱାରା ଭଗବାନ ଉପରୋକ୍ତ ଘଟଣାର ପରିଣାମକୁ ଅତ୍ୟନ୍ତ ଦୁଃଖମୟ ବୋଲି ସିଦ୍ଧ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହାଠାରୁ ବଳି ବଡ଼ ଦୁଃଖ ତୁମ ପାଇଁ ଆଉ କଣ ହୋଇପାରେ? ତେଣୁ ବର୍ତ୍ତମାନ ତୁମେ ଯେଉଁ ଯୁଦ୍ଧ ତ୍ୟାଗକୁ ସୁଖ ବୋଲି ମନେ କରୁଛ ଏବଂ ଯୁଦ୍ଧ କରିବାକୁ ଦୁଃଖ ବୋଲି ମନେ କରୁଛ, ତାହା ତୁମର ଭୁଲ। ଯୁଦ୍ଧ ତ୍ୟାଗ କରିବା ହିଁ ତୁମ ପକ୍ଷରେ ସବୁଠାରୁ ବଡ଼ ଦୁଃଖ ହେବ। ଉପରୋକ୍ତ ବିବିଧ କାରଣ ଦେଖାଇ ଯୁଦ୍ଧ ନ କଲେ ଅନେକ ପ୍ରକାର କ୍ଷତି ହେବାର ବର୍ଣ୍ଣନା କରିବା ପରେ ଭଗବାନ ବର୍ତ୍ତମାନ ଯୁଦ୍ଧ କଲେ ଉଭୟ ଦିଗରୁ ଲାଭ ହେବାର ଦେଖାଇ ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆଜ୍ଞା ଦେଉଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଆପଣ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା ମଧ୍ୟ କଲେ, ଯେଉଁଟା ବର୍ଣ୍ଣନ କରାଯାଇଛି। ଆମର ଉପର ଶ୍ଲୋକରେ ବି ଭଗବାନ କହିଛନ୍ତି, ଯେମିତି ଆପଣ କହିଲେ 34 ଶ୍ଲୋକରେ ଜାଗାରେ କୁହାଯାଇଛି କି ସେମାନେ ତୁମର ନିନ୍ଦା କରିବେ ଏବଂ ଅପକୀର୍ତ୍ତି, ପ୍ରଣାମ, ଅପକୀର୍ତ୍ତି ସେ ସମ୍ମାନୀୟ ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ସହିତ ସମାନ। ଆଉ ଏ ଶ୍ଲୋକରେ ମଧ୍ୟ କହୁଛନ୍ତି କି ଏ ଶତ୍ରୁ ଲୋକ ତୁମର ନିନ୍ଦା କରିବେ ଏବଂ ବହୁତ ଅକଥ୍ୟ ବଚନ କହିବେ, ଆଉ ତାଠୁ ଅଧିକ ଦୁଃଖ କ'ଣ ହେଇପାରେ? ଯେମିତି ଏବେ ମାତାଜୀ ତାର ଅର୍ଥ ମଧ୍ୟ ପ୍ରଶ୍ନ ଉତ୍ତର ମାଧ୍ୟମରେ ସେ ବୁଝାଇ ଦେଲେ। ମାନେ ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି କିଞ୍ଚ ଅବାଚ୍ୟେତି। ଅବାଚ୍ୟେତି ଶବ୍ଦର ଅର୍ଥ ହେଲା ଯେଉଁ କଥା କହିବା କଥା ନୁହଁ ସେମାନେ ସବୁ ସେମାନେ କହିବେ। ଏବଂ ଅବାଚ୍ୟାନ ବାଦାନ ବଚନାର୍ହ ଶବ୍ଦାନ, ସେମାନେ ସବୁ ଏଭଳି ଶବ୍ଦ ବ୍ୟବହାର କରିବେ, ତବାହିତା ସ୍ୱଚ୍ଛନ୍ତ୍ରନ ବଦିଷ୍ୟନ୍ତି। ସେମାନେ ସମସ୍ତେ ମାନେ ଯେମିତି ଭାଷା କହିବେ ଯେଉଁଟାକି ତୁମ ପାଇଁ ମାନେ କହିବା ଯୋଗ୍ୟ ନୁହଁ, ସେଭଳି କଥା ସବୁ ସେମାନେ ଉଚ୍ଚାରଣ କରିବେ, ଯେଉଁଟାକି ତୁମ ପାଇଁ ଅସହ୍ୟ ହେବ। ଏ କଥା ଶ୍ରୀ ଭଗବାନ କହୁଛନ୍ତି। ମାନେ ସେ ଯେଉଁ ନିନ୍ଦା ଜନିତ ଦୁଃଖଠୁ ବଡ଼ ଦୁଃଖ ଆଉ କିଛି ନାହିଁ ବୋଲି ଏ କଥା କହୁଛନ୍ତି। ଶଙ୍କରାଚାର୍ଯ୍ୟ ପାଦ ମଧ୍ୟ ଏ ଶ୍ଲୋକରେ ସେଇ ଅର୍ଥ ନେଇଛନ୍ତି କି ତୁମର ଯେଉଁ ଶତ୍ରୁଗଣ, ତମେ ଯେଉଁ ଯୁଦ୍ଧ କରିଥିଲ ନିବାତ କବଚ, ମାନେ ଭଗବାନ ଯେତେବେଳେ ଭଗବାନ ଶିବଙ୍କ ସହିତ ଯୁଦ୍ଧ କରି ଯେତେବେଳେ ତାଙ୍କର ସାମର୍ଥ୍ୟ ଭଗବାନ ଶିବଙ୍କ ସହିତ ସିଏ ଦେଖାଇଥିଲେ ଶ୍ରୀ ଅର୍ଜୁନ, ସେଟାକୁ ମଧ୍ୟ ସେମାନେ ନିନ୍ଦା କରିବେ ଏବଂ ଯେଉଁ ବାକ୍ୟ ତମେ ସହିପାରିବ ନାହିଁ ସେପରି ବାକ୍ୟ ମଧ୍ୟ ସେମାନେ କହିବେ। ଏବଂ ସେ ନିନ୍ଦା ଠାରୁ ଅଧିକ ଦୁଃଖ କ'ଣ ହେଇପାରେ? ଏଠି ଶ୍ରୀ ଭଗବାନ ଶ୍ରୀ ଅର୍ଜୁନଙ୍କୁ ଗୋଟେ ପ୍ରଶ୍ନ ମାଧ୍ୟମରେ ଇଏ ତାଙ୍କୁ ଉପଦେଶ ଦେଉଛନ୍ତି। କହିବା କଥା ହେଲା କି ଯଦି ମାନେ ତୁମର ଯେଉଁ ଅସାଧାରଣ ସାମର୍ଥ୍ୟ ଯେଉଁଟାକି ଜଗତ ପ୍ରସିଦ୍ଧ, ତାକୁ ସେମାନେ ତୁମର ଶତ୍ରୁମାନେ ନିନ୍ଦା କରିବେ ଯଦି ତୁମେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରୁଛ। ଅନେକ ପ୍ରକାର ଅବାଚ୍ୟ, ଯେଉଁ ବାଚ୍ୟ କହିବା ଉଚିତ ନୁହେଁ, ଯେଉଁ କଥା ବା ଯେଉଁ ମାନେ ଭାଷା କହିବା ଉଚିତ ନୁହେଁ, ସେମାନେ ସବୁ କହିବେ। ଆଉ ତୁମର ମଧ୍ୟ ମାନ ସମ୍ମାନ ନ କରି ଏଭଳି ଭାବରେ ତୁମକୁ ଅବାଚ୍ୟ ସବୁ କହିବେ ଏବଂ ଯେଉଁଟାକି ତୁମର ସାମର୍ଥ୍ୟ, ତୁମର ଯୋଗ୍ୟତାକୁ ସେ ମାନେ ଯେଉଁ ନିନ୍ଦା କରିକି ସମସ୍ତଙ୍କୁ ସର୍ବବିଦିତ କହିବେ କି ଅର୍ଜୁନ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ଭଗବାନ ମଧ୍ୟ ଇଏ ମଧ୍ୟ କହୁଛନ୍ତି ସେ ନିନ୍ଦା ପ୍ରାପ୍ତ ଦୁଃଖ ଠାରୁ ବଡ଼ ଦୁଃଖ କ'ଣ ହେବ? ଅର୍ଥାତ୍ ଏ ଦୁଃଖ ସବୁଠାରୁ ବଡ଼ ଦୁଃଖ। ମାନେ ଯଦି ଯୁଦ୍ଧ ତମେ ନ କର ତେବେ ସେ ନିନ୍ଦା, ଏଭଳି ନିନ୍ଦା ମାନେ ସିଏ ଦୁଇ ପ୍ରକାର, ମାନେ ଯେମିତି ଗୋଟେ ରସିରେ ଦୁଇ ପ୍ରକାରର ଫାଶୀ, ଦୁଇ ପଟରେ ଫାଶୀ ଅଛି। ମାନେ ତମେ ଏପଟେ ଗଲେ ମଧ୍ୟ ତମକୁ ଅସୁବିଧା, ଏପଟେ ଗଲେ ମଧ୍ୟ ଦୁଇ ମୁହାଁ ସାପ ଭଳି ସେ ତମକୁ ଜଗିକି ରହୁଛି। ତେଣୁ ତମେ ଏ ବିଷୟରେ ନିଶ୍ଚିତ ରୂପେ ଚିନ୍ତା କରିବା ଉଚିତ କି କ'ଣ କଲେ ମାନେ ଏଥିରୁ ମାନେ ଶାନ୍ତି ପ୍ରାପ୍ତ କରିପାରିବ। କାରଣ ମନୁଷ୍ୟ ସବୁବେଳେ ଶାନ୍ତି ପ୍ରାପ୍ତ ପାଇଁ ତାର ନିଜ କର୍ତ୍ତବ୍ୟ ଆଦି କରିଥାନ୍ତି। ଏଥିରେ ଏ ଶ୍ଲୋକରେ ଗୋଟେ ମୁଖ୍ୟ କଥା ମଧ୍ୟ ଆମେ ବିଚାର କରିକି ଦେଖିପାରିବା କି ଯେଉଁ ଶ୍ରୀ ଭଗବାନ କହୁଛନ୍ତି କି ତବ ଅହିତା, ମାନେ ତୁମର ଶତ୍ରୁ ଲୋକ, ତବ ଅହିତାଃ ତବ ସାମର୍ଥ୍ୟମ ନିନ୍ଦତଃ। ଏ ଶ୍ଲୋକରେ କହୁଛନ୍ତି କି ଯେତେବେଳେ ତୁମର ଶତ୍ରୁମାନେ ଏବଂ ତୁମର ସାମର୍ଥ୍ୟକୁ ନିନ୍ଦା କରିବେ ଏବଂ ବହୁନ ଅବାଦ୍ୟ ବାଦାନ, ଅବାଚ୍ୟ ବାଦାନ, ଯେଉଁ ନ କହିବା ଯୋଗ୍ୟ ମାନେ ବାକ୍ୟକୁ ବଦିଷ୍ୟନ୍ତି, ସେ ସବୁ କଥା ସେମାନେ କହିବେ। ଏ ଜାଗାରେ ଶ୍ରୀ ଭଗବାନ ଯେତେବେଳେ ତବ ଶବ୍ଦ ବ୍ୟବହାର କରୁଛନ୍ତି କି ତବ ଅହିତାହା, ତୁମର ଶତ୍ରୁମାନେ, ଏଠି ଶ୍ରୀ ଅର୍ଜୁନ ଶ୍ରୀ ଭଗବାନଙ୍କୁ ଗୁରୁ ରୂପରେ ଗ୍ରହଣ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଏବଂ ସେତେବେଳେ ଶ୍ରୀ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ ରୂପରେ ସେ ଜାଗାରେ, କାରଣ ଗୁରୁ ପାଖରେ ଯେତେବେଳେ ଶିଷ୍ୟ ଆତ୍ମସମର୍ପଣ କରିଥାଏ ସେତେବେଳେ ଭଗବାନ ବା ଗୁରୁ ତାଙ୍କୁ ନିଜ ଭଳି ତାକୁ ବ୍ୟବହାର କରନ୍ତି। କିନ୍ତୁ ଏ ଜାଗାରେ ଯେତେବେଳେ ଭଗବାନ ତବ ତୁମର ଶତ୍ରୁମାନେ ଯେତେବେଳେ କହୁଛନ୍ତି, ଏ ଶବ୍ଦର ଅର୍ଥ ହେଲା ଯେଉଁମାନେ ତୁମର ଶତ୍ରୁ ସେମାନେ ମଧ୍ୟ ମୋର ମଧ୍ୟ ଶତ୍ରୁ ଅଟନ୍ତି, କାରଣ ତୁମେ ମୋ ପାଖରେ ଶରଣାପନ୍ନ ଅଟ। ତୁମର ଶତ୍ରୁ ଅର୍ଥାତ୍ ମୋର ଶତ୍ରୁ, ସେମାନେ ତୁମ ନିନ୍ଦା କରିବେ ଅର୍ଥାତ୍ ସେମାନେ ମୋର ନିନ୍ଦା ମଧ୍ୟ କରିବେ ଏବଂ ଏଭଳି ନିନ୍ଦା ଅର୍ଜୁନଙ୍କ ଭଳି ଭକ୍ତ ସହ୍ୟ କରିପାରିବେ ନାହିଁ। ଯେମିତି ମାତା ସତୀ ଶ୍ରୀ ଭଗବାନଙ୍କ ଠାରୁ, ଭଗବାନ ଶିବଙ୍କ ଠାରୁ ଅଭିନ୍ନ ହେଇଥିବାରୁ ଯେତେବେଳେ ଦକ୍ଷ ଯଜ୍ଞରେ ତାଙ୍କୁ ନିନ୍ଦା କରାଯାଇଥିଲା ଭଗବାନଙ୍କୁ, ସେତେବେଳେ ସହ୍ୟ କରିପାରିଲେ ନାହିଁ। ଭକ୍ତ କେବେ ହେଲେ ଭଗବାନଙ୍କ ନିନ୍ଦା ସହ୍ୟ କରିପାରେ ନାହିଁ। ତେଣୁ ଶ୍ରୀ ଅର୍ଜୁନକୁ ଏଠି କହୁଛନ୍ତି କି ୟାଠୁ ଅଧିକ ଦୁଃଖ କ'ଣ ହେଇପାରେ? ଯେତେବେଳେ ତୁମେ ତୁମର ପ୍ରଭୁଙ୍କର ଦୁଃଖ ଶୁଣିବ, ସରି, ତାଙ୍କର ମାନେ ନିନ୍ଦାକୁ ଶୁଣିବ ସେଇ ଲୋକଙ୍କ, ଏବଂ କାରଣ ହେଲା ଏଇଟା କି ତୁମେ ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳାୟନ କଲ, ନିଜର କର୍ତ୍ତବ୍ୟକୁ ଛାଡ଼ିଦେଲ, ତାପରେ ସେମାନେ ତୁମକୁ ନିନ୍ଦା କରିବେ ଯେତିକି, ସେ ତା ସହିତ ମୋତେ ମଧ୍ୟ ନିନ୍ଦା କରିବେ ଏବଂ ମୋର ନିନ୍ଦା ତୁମେ ସହ୍ୟ କରିପାରିବ ନାହିଁ। ଯେମିତି ଦେଖନ୍ତୁ, ଆମେ ଘରେ ଯେତେବେଳେ କୌଣସି କାର୍ଯ୍ୟ କରନ୍ତି ବା ଆମେ ଘରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ, ସେତେବେଳେ ଆମର ପରିଚିତ ଲୋକ କହିବେ, ଆଚ୍ଛା, ବହୁତ ଭକ୍ତି କରୁଛୁ, ଏଇ କାମଟା କରିପାରୁନ, ଆଉ ତୁମେ ଏଭଳିଆ ସମ୍ମାନ ବି ଦେଇପାରୁନ, ଭଗବତ ଗୀତାରେ ଏଇଆ ଲେଖା ହେଇଛି। ଲୋକମାନେ ଏଇଆ କହିକି ନିନ୍ଦା କରନ୍ତି। ପ୍ରଥମେ ଆରମ୍ଭ ତ ଏଇଠୁ ହେଇଯାଏ। ଯେମିତି ଆମ ଘରେ ମଧ୍ୟ ଯଦି ମନେକର ମୁଁ କୌଣସି କାର୍ଯ୍ୟ କଲାବେଳେ ପ୍ରତିବାଦ କରିବି ବା ଆମ ଝିଅକୁ ବା ସ୍ତ୍ରୀକୁ ବୁଝାଏ, ସେମାନେ କହିବେ, ଆଚ୍ଛା, ଭଗବତ ଗୀତାରେ ଏଇଆ ଲେଖା ହେଇଛି, ତୁମର ପ୍ରଭୁ ଏଇଆ କହିଛନ୍ତି, ସିଏ ଏଇଆ କହିକି ଆରମ୍ଭ କରନ୍ତି କଥାବାର୍ତ୍ତା। ତାହେଲେ ଆପଣ ଦେଖନ୍ତୁ, ଯଦି ଆମେ ଟିକେ ଭୁଲ କରିଦିଅନ୍ତି, ସେତେବେଳେ ମଧ୍ୟ ଆମକୁ ବହୁତ ବାଧେ କି ଆମ ଯୋଗୁଁ ଆମ ପ୍ରଭୁଙ୍କର ନିନ୍ଦା ହେଉଛି। ଆମେ କର୍ତ୍ତବ୍ୟ ଏମିତି କରିବା ଉଚିତ, ଆମେ ଯେଉଁ ଜାଗାରେ ରହିଛନ୍ତି, ଆମେ ଯେତେବେଳେ ଭଗବାନଙ୍କ ନାମ ମାନେ ସ୍ମରଣ କରନ୍ତି ବା କୀର୍ତ୍ତନ କରନ୍ତି ବା ଜାପ କରନ୍ତି, ଆଖପାଖ ଲୋକଙ୍କୁ ଜଣା ପଡ଼ିଯାଏ କିଏ ଜଣେ ମାନେ ଭଗବାନଙ୍କୁ ଭକ୍ତି କରୁଛି। ସେମାନେ ସେତେବେଳେ କିଛି କହିବେନି। ଯେତେବେଳେ ଆପଣଙ୍କର କୌଣସି କର୍ତ୍ତବ୍ୟରେ ଅବହେଳନା ଦେଖିବେ, ସେ ନିଶ୍ଚିତ କହିବେ କି ଆଚ୍ଛା, ତମେ ଆଉ ଶ୍ରୀକୃଷ୍ଣ ତୁମକୁ ଏଇଆ ଶିକ୍ଷା ଦେଇଛନ୍ତି, ମାନେ ତୁମେ ଲୋକମାନଙ୍କୁ ନିନ୍ଦା କର ବା ଲୋକମାନଙ୍କୁ ସାହାଯ୍ୟ ନ କର ବା ଲୋକମାନଙ୍କୁ ତମେ ଏଭଳି ପରିସ୍ଥିତିରେ ଠିଆ ନ ହଉ, ଏଭଳି କରିକି ମଧ୍ୟ ସେମାନେ କହନ୍ତି, ଯେଉଁଟାକି ଶ୍ରୀ ଭଗବାନ ମଧ୍ୟ ଏଇ ଜାଗାରେ କହୁଛନ୍ତି କି ତୁମର ଶତ୍ରୁମାନେ ଆଉ ତୁମକୁ ସେମାନେ କଟୁ ଶବ୍ଦ କହିବେ। ଆଉ ତ ଯେତେବେଳେ କଟୁ ଶବ୍ଦ ଭକ୍ତକୁ କହନ୍ତି, ସେ ଭଗବାନଙ୍କ ସହିତ ସେ ଯୋଡ଼ିକି କହନ୍ତି, ତେଣୁ ଯେଉଁଟାକି ଭକ୍ତମାନଙ୍କ ପାଇଁ ଅସହ୍ୟ ହେଇଥାଏ। ତେଣୁ ଏ ଜାଗାରେ ତା ଅପେକ୍ଷା କର୍ତ୍ତବ୍ୟକୁ ସହ୍ୟ କରିକି ପୁରା କରିଦେବା ଉଚିତ। ଜୟ ଜଗନ୍ନାଥ, ହରେ କୃଷ୍ଣ।